ଜୀବନଶକ୍ତିର ରକ୍ଷା। ତୁମେ କୁଆଡ଼େ ଯାଉଥିଲା ବେଳେ ରାସ୍ତାରେ ମରି ପଡ଼ିଥିବା ପଶୁ, କାହାର ବାନ୍ତି ଅଥବା ମଳମୂତ୍ର ଦେଖିଲେ ତୁମ ଚିତ୍ତରେ ଗ୍ଳାନି ଜାତ ହୁଏ। ଏହାଦ୍ୱାରା ତୁମର ଜୀବନଶକ୍ତି କିଛି ଅଂଶରେ କ୍ଷୀଣ ହୁଏ। ସେ ସମୟରେ କ'ଣ କରିବ? ମହାପୁରୁଷମାନେ କହିଛନ୍ତି ଯେ ଏଭଳି ସମୟରେ ସୂର୍ଯ୍ୟନାରାୟଣଙ୍କର ସ୍ମରଣ କର, ତାଙ୍କୁ ଦର୍ଶନ କର, ଅଗ୍ନିଦେବ ମନ୍ଦିର ଶିଖରକୁ ଦର୍ଶନ କର, ଭଗବାନଙ୍କ ଜପ କର। ଏପରି କଲେ ଜୀବନଶକ୍ତି କ୍ଷୀଣ ନ ହୋଇ ସୁରକ୍ଷିତ ରହେ। ସୂର୍ଯ୍ୟାଭିମୁଖେ ହୋଇ ପରିସ୍ରା କରିବା ଉଚିତ ନୁହେଁ। ଏହାଦ୍ୱାରା ଭବିଷ୍ୟତରେ ମୁଣ୍ଡବ୍ୟଥା ଆଦି ହୋଇପାରେ। ଏହିପରି ଛୋଟ ଛୋଟ କଥା ପ୍ରତି ଯଦି ଆମେ ଧ୍ୟାନ ନ ଦିଅନ୍ତି, ତେବେ ଯେତେ ଜପ କରୁଥିଲେ, ଯେତେ ଖାଦ୍ୟ ଖାଉଥିଲେ ମଧ୍ୟ ମନ ଓ ଇନ୍ଦ୍ରିୟମାନଙ୍କୁ ସଂଯତ କରିବା କିମ୍ବା ଜୀବନଶକ୍ତିର ଉପଯୁକ୍ତ ଉପଯୋଗ କରିବାର କ୍ଷମତା ଆମ ପାଖରେ ରହେ ନାହିଁ। ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।